ଦିଲ୍ଲୀ ମନ୍ତ୍ରୀ ଆତିଶୀଙ୍କୁ କ୍ରାଇମବ୍ରାଞ୍ଚ ନୋଟିସ୍। ଘରେ ପହଞ୍ଚି ନୋଟିସ୍ ଦେଲା କ୍ରାଇମବ୍ରାଞ୍ଚ ଟିମ୍। ଆତିଶୀଙ୍କ ଅନୁପସ୍ଥିତିରେ ଷ୍ଟାଫଙ୍କୁ ନୋଟିସ୍ ଦେଇ ଫେରିଲା ଟିମ୍। 5 ତାରିଖ ସୁଦ୍ଧା ଜବାବ ଦେବାକୁ ନିର୍ଦ୍ଦେଶ। ଆପ୍ ବିଧାୟକଙ୍କୁ ବିଜେପି କିଣିବାକୁ ଚେଷ୍ଟା କରୁଥିବା କରିଥିଲେ ଅଭିଯୋଗ। ଥାନା ଅଧିକାରୀଙ୍କ ବିରୋଧରେ ଯୌନ ନିର୍ଯାତନାର ଅଭିଯୋଗ। ଅଭିଯୋଗ ଆଣିଲେ ଜଣେ ମହିଳା ଏସ୍ଆଇ। ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚରେ ମାମଲା ରୁଜୁ। ମାମଲାର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ ହୋଇଥିବା କହିଲେ ଡିଜିପି। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ତିନିଥାକିଆ ସୁରକ୍ଷା ବଳରେ ବିଧାନସଭା ଓ ଆଖପାଖ ଅଞ୍ଚଳ ମୁତୟନ ହେବେ 28 ପ୍ଲାଟୁନ୍ ଫୋର୍ସ। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଜିପି। କଂଗ୍ରେସ ଟିକେଟ୍ ଆଶାୟୀଙ୍କ ପାଇଁ ଆଜିଠୁ ଅନଲାଇନ୍ ଆବେଦନ। ଓଡ଼ିଶାରେ ପ୍ରେସମିଟ୍ରେ ପ୍ରଗମନ ଅଭିଯାନ ୱେବସାଇଟ୍ ଲଞ୍ଚ କଲେ ପ୍ରଭାରୀ ଅଜୟ କୁମାର। କହିଲେ, 24 ନିର୍ବାଚନରେ ଟିକେଟ୍ ବଣ୍ଟନରେ ସ୍ୱଚ୍ଛତା ପାଇଁ ପ୍ରୟାସ। 11 ଫେବୃଆରୀ ଯାଏ ଆବେଦନ କରିପାରିବେ ଆଶାୟୀ। ପୁରୀ ଶ୍ରୀମନ୍ଦିର ଉତ୍ତର ଦ୍ୱାର ଗୁମୁଟର ତଳଭାଗରେ ଫାଟ। ଗୁମୁଟରେ ଥିବା ପଦ୍ମ ପାଖୁଡ଼ାରେ ଦେଖାଦେଇଛି ଫାଟ। ଗୁମୁଟ ଭାସ୍କର୍ଯ୍ୟରୁ ଖସି ତଳେ ପଡ଼ିଛି ପଥର। ତୁରନ୍ତ ମରାମତି କରାଯିବ ବୋଲି କହିଲା ଏଏସ୍ଆଇ। କମ୍ବିଂ ବେଳେ କନ୍ଧମାଳ କାମ୍ବିରିକିଆରେ ଜଣେ ମାଓବାଦୀ ନିହତ। ଛତିଶଗଡ଼ର ନକ୍ସଲ କେକେବିଏନ୍ ସଂଗଠନର କମାଣ୍ଡର ଥିଲା। ତା ନାଁରେ ରହିଛି 20ରୁ ଅଧିକ ମାମଲା। ଏବେ ବି କମ୍ବିଂ ଜାରି। ଏବଂ ବିଶାଖାପାଟଣାରେ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। 399 ରନ୍ ଟାର୍ଗେଟର ପିଛା କରି ଦ୍ୱିତୀୟ ଇନିଂସରେ ଇଂଲଣ୍ଡର ଦୃଢ଼ ବ୍ୟାଟିଂ। ଦ୍ୱିତୀୟ ଇନିଂସରେ ଭାରତ 255 ରନ୍ରେ ଅଲ୍ ଆଉଟ୍। ଶୁଭମନ ଗିଲ୍ଙ୍କ ସେଞ୍ଚୁରୀ।